15ରୁ ଅଧିକ ଯୁଦ୍ଧ ଜାହାଜ, 10,000 ସୈନ୍ୟ, 100ରୁ ଅଧିକ ଯୁଦ୍ଧ ବିମାନ। ହରମୁଜ ପ୍ରଣାଳୀକୁ ଘେରି ରହିଛି ଆମେରିକାର ବିଶାଳ ସେନା। ପ୍ରାଧାନ୍ୟ ବିସ୍ତାର କରିଛି ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ। ଇରାନ ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଇରାନ ବନ୍ଦରକୁ ଯିବା ଆସିବା କରୁଥିବା ଜାହାଜଗୁଡ଼ିକର କଡ଼ା ଯାଞ୍ଚ ହେଉଛି। ଇରାନ ସହ ଜଡ଼ିତ ଜାହାଜଗୁଡ଼ିକୁ ଫେରାଇ ଦେଉଛି ଆମେରିକା ସେନା। ହରମୁଜରେ ଇରାନକୁ ଘେରିବା ପାଇଁ ବିଶାଳ ନୌସେନା ମୁତୟନ କରିଛି ଆମେରିକା। ହରମୁଜ ଅବରୋଧର ନେତୃତ୍ୱ ନେଉଛି aircraft carrier USS Abraham Lincoln. USS Bainbridge, USS Thomas Hudson ଭଳି ପ୍ରାୟ 11ଟି ଅତ୍ୟାଧୁନିକ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ମଧ୍ୟ ଏହି ବ୍ଲକେଡ୍ରେ ସାମିଲ ହୋଇଛନ୍ତି। ଏହା ସହିତ ଆକ୍ରମଣର ମୁକାବିଲା ପାଇଁ ଲିଟୋରାଲ କମ୍ବାଟ ସିପ୍ ଏବଂ ଆମ୍ଫିବିୟସ୍ ଆସଲ୍ଟ ସିପ୍ ମଧ୍ୟ ମୁତୟନ ହୋଇଛି। 100ରୁ ଅଧିକ ଯୁଦ୍ଧ ବିମାନ ଆକାଶ ମାର୍ଗରୁ ସ୍ଥିତି ଉପରେ ନଜର ରଖିବା ସହ ସର୍ଭେଲାନ୍ସ ଜାରି ରଖିଛନ୍ତି। ହରମୁଜ ପ୍ରଣାଳୀରେ ଇରାନକୁ ପଛକୁ ହଟାଇ ସାମୁଦ୍ରିକ ପ୍ରାଧାନ୍ୟ ହାସଲ କରିଛି ଆମେରିକା ସେନା ସେଣ୍ଟକମ୍। ଏହି ଅବରୋଧକୁ ଆହୁରି କଡ଼ାକଡ଼ି କରିବା ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ମାନବବିହୀନ ଡ୍ରୋନ୍ ଏବଂ ଗୁପ୍ତଚର ବିମାନ ଗତିବିଧି ଉପରେ ନଜର ରଖିଛି ଆମେରିକା। ଇରାନ ଅର୍ଥନୀତିକୁ ଦୁର୍ବଳ କରିବା ଏହି ଅବରୋଧର ମୁଖ୍ୟ ଲକ୍ଷ୍ୟ। ଇରାନର ପ୍ରାୟ 90% ବାଣିଜ୍ୟ ସମୁଦ୍ର ପଥରେ ହେଉଥିବାରୁ ଆମେରିକା ଏହି ପଥକୁ ସମ୍ପୂର୍ଣ୍ଣ ବନ୍ଦ କରି ଇରାନକୁ ଶାନ୍ତି ଆଲୋଚନା ପାଇଁ ଏକ ପ୍ରକାର ବାଧ୍ୟ କରୁଛି। ହରମୁଜ ଅବରୋଧକୁ ନେଇ ଆମେରିକା ଓ ଇରାନ ଉତ୍ତେଜନା ବଢ଼ିଥିବା ବେଳେ ପୁଣି ଶାନ୍ତି ଆଲୋଚନାର ସମ୍ଭାବନା ସୃଷ୍ଟି ହୋଇଛି। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ପାକିସ୍ତାନରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବାର ସମ୍ଭାବନା ଅଛି। ଗତ ଏପ୍ରିଲ 11 ଓ 12ରେ ଇସଲାମାବାଦରେ ଆମେରିକା ଏବଂ ଇରାନ ପ୍ରଥମ ପର୍ଯ୍ୟାୟ ଆଲୋଚନା କରିଥିଲେ। ଦୀର୍ଘ 21 ଘଣ୍ଟାର ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ବାହାରି ପାରିନଥିଲା। ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବା ଏବଂ ହରମୁଜ ପ୍ରଣାଳୀ ଖୋଲିବା ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିବାରୁ ଏହି ଆଲୋଚନା ବିଫଳ ହୋଇଥିବା ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଥିଲେ। ତେବେ ଅଧିକାଂଶ ପ୍ରସ୍ତାବରେ ସହମତି ହୋଇସାରିଥିବାରୁ ବିବାଦୀୟ ପ୍ରସଙ୍ଗଗୁଡ଼ିକ ସମାଧାନ ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନ ଏବଂ ଆମେରିକା ଆଗ୍ରହୀ ଥିବା ଜଣାପଡ଼ିଛି। ଆମେରିକାର ହରମୁଜ ଅବରୋଧ ଯୋଗୁଁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଉପରେ ରହିଛି। ତୈଳ ଓ ରନ୍ଧନ ଗ୍ୟାସ୍ ଆମଦାନୀ ପାଇଁ ହରମୁଜ ପ୍ରଣାଳୀ ଉପରେ ଭାରତ ନିର୍ଭରଶୀଳ ଥିବାରୁ ତୈଳ ଓ ଗ୍ୟାସ୍ ସଙ୍କଟ ବଢ଼ିବା ଆଶଙ୍କା ରହିଛି। ଆଗାମୀ ଦିନରେ ହେବାକୁ ଥିବା ଆମେରିକା ଓ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେଲେ ଯୁଦ୍ଧ ଆଶଙ୍କା ଟଳିପାରେ। ତେବେ ଯଦି ଆଲୋଚନା ବିଫଳ ହୁଏ ଏବଂ ଇରାନ ଆମେରିକା ମଧ୍ୟରେ ପୁଣି ଯୁଦ୍ଧ ଆରମ୍ଭ ହୁଏ, ବିଶ୍ୱ ଇନ୍ଧନ ସଙ୍କଟ ତୀବ୍ରତର ହୋଇପାରେ। Bureau report, Kalinga TV.